ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। କାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା, ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଲାଜଉନି ମା।
ଲାଜ ମାଡୁନି?
ହୁଁ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବା ମନ ଖୁସି ଆହୁରି।
କଣ ହେଲା?
ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବା ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଫାଙ୍କି ଦିଆଲୋ ତୁମ ଓଢ଼ଣା, ରୂପସୀ ଚାରୁ ବଦନା, ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
ହଁ ବାବୁ।
ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ତମକୁ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
କେମିତି କଲେ ବିଶ୍ୱାସ କରିବ କୁହ ତ?
ଯଦି ତୁମେ ସତରେ ଆସିଛ,
ହୁଁ ହୁଁ
ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଏ ମା, ଚୁମ୍ବନ ଦେବାକୁ ପଡିବ?
ହଁ।
ତାପରେ ଯାଇକି ବିଶ୍ୱାସ କରିବ ତ?
ହଁ ଅଞ୍ଜଳି।
ଠିକ ଅଛି, ଏଇ ମୁଁ ଯାଉଛି। ହଁ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ ବାବୁ, ମୁଁ ସତରେ ଆସିଛି ମା।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେଇ ପ୍ରଥମ ଦେଖା।
ମନେ ଅଛି ନା?
ଆଉ ସେ ପ୍ରଥମ ଉପହାର।
ମନେ ଅଛି ନା?
ହଁ।
ସେଇଦିନ କଥାଟିଏ କହିବି ବୋଲି ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏ ବାବୁ, ଜମାରୁ ଡେରି କରନି, ଯାହା ବି ମନରେ ଅଛି ନା ସବୁ ଖୋଲିକି କହିଦିଅ।
ଠିକ ଅଛି ଅଞ୍ଜଳି, ତାହେଲେ ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲା।
ହଁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ହୋ ଆସ ପାଶରେ ଚାନ୍ଦ ମୁହିଁ, ତୁ ଆସ ପାଶରେ ଚାନ୍ଦ ମୁହିଁ, ଲା ଲାରେ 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 ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ପ୍ରଥମ ପ୍ରଥମ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ହଁ, ଲାଜ ମାଡୁଛି?
ହଁ ବାବା।
ଆଲେ ପ୍ରିୟେ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମେ ରାଜ୍ୟକୁ ଫେରିଯିବା।
କଣ ହେଲା? ତମ ରାଜ୍ୟକୁ ଯିବା?
ହଁ ପ୍ରିୟେ।
ହେଲେ ମୁଁ ଯିବା ପୂର୍ବରୁ ମୋର ଗୋଟେ କଥା ମନେ ପଡ଼ିଯାଇଛି।
ଗୋଟାଏ କଥା?
ହଁ।
କୁହ ପ୍ରିୟେ।
ଏ ପ୍ରିୟ, ମୁଁ ଯିବା ପୂର୍ବରୁ ଚାହୁଁଛି ମୁଁ ମୋ ବୈଦ୍ୟ ପିତାଙ୍କୁ ଭେଟିକି ଯିବି ଆପଣଙ୍କ ସହିତ।
ହଁ। ଠିକ ଅଛି ପ୍ରିୟେ, ଦେଖ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା ପ୍ରିୟେ।
ସତରେ ତ? ମୋତେ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାର ଅଛି।
ଆଉ ଗୋଟେ କଥା?
ହଁ।
କୁହ।
ଯେତେବେଳେ ଆପଣ ମରଣ ସହିତ ଖେଳୁଥିଲେ, ମାନେ।